କେତେ ସତ କହୁଛନ୍ତି ଗୋପାଳ? ଲେୟାର୍ଡ ଭଏସ୍ ଆନାଲିସିସ୍ରୁ ଜଣାପଡ଼ିବ ସତ। ନବ ଦାସ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳକୁ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ଜେରା କରୁଛି। କିନ୍ତୁ ଜେରା ବେଳେ ସେ କେତେ ସତ କହୁଛନ୍ତି, ତାହା ଜାଣିବା କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଗୋପାଳଙ୍କ କଥାର ସତ ମିଛ ଜାଣିବା ପାଇଁ ଲେୟାର୍ଡ ଭଏସ୍ ଆନାଲିସିସ୍ ପରୀକ୍ଷା କରାଯାଇଛି। ମନ୍ତ୍ରୀ ନବ ଦାସଙ୍କୁ ଗୋପାଳ ହତ୍ୟା କରିଥିବା ସ୍ୱୀକାର କରୁଥିବା ବେଳେ ଏହି ପଦ୍ଧତିରେ ସତର ଅନୁଧ୍ୟାନ କରାଯାଉଛି। ଦିଲ୍ଲୀର କେନ୍ଦ୍ରୀୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ବା ସିଏଫ୍ଏସ୍ଏଲ୍ର ଟିମ୍ ଏହି ପରୀକ୍ଷା କରୁଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଏଲ୍ଭିଏ ଟେଷ୍ଟ ଦ୍ୱାରା ଜଣଙ୍କର ରେକର୍ଡ ହୋଇଥିବା ସ୍ୱରକୁ ଅନୁଧ୍ୟାନ କରି ମାନସିକ ସ୍ଥିତି ପରଖି ହେବ। କେତେ ସତ, କେତେ ମିଛ କହୁଛି ଧରାପଡ଼ିବ। ପୁରୁଣା କଲ୍ ରେକର୍ଡ ଭଏସ୍ ନିର୍ଦ୍ଦିଷ୍ଟ ଭାବେ ସେହି ବ୍ୟକ୍ତିର କି ନାହିଁ ଜଣାପଡ଼ିବ। କେତେ ସକ୍ରିୟ ରହିଛନ୍ତି, ଉତ୍ସାହୀ ଭାବପ୍ରବଣତା ରହୁଛନ୍ତି, ଚାପଗ୍ରସ୍ତ, ବୌଦ୍ଧିକ ଶକ୍ତି, ଆତ୍ମବିଶ୍ୱାସୀ, ଏକାଗ୍ରତା କିଭଳି ରହିଛି।
ସାଧାରଣତଃ ଯେଉଁମାନଙ୍କୁ ସନ୍ଦିଗ୍ଧମାନଙ୍କୁ ଅଣାଯାଇଥାଏ, ସେମାନଙ୍କର ଇମୋସନାଲ୍ ଷ୍ଟ୍ରେସ୍ କେତେ ରହୁଛି, ସେମାନେ ତାଙ୍କୁ ଯେତେବେଳେ ଇଣ୍ଟରୋଗେସନ୍ କରାଯାଉଛି, ତାଙ୍କୁ ଯେତେବେଳେ କୌଣସି କ୍ରାଇମ୍ ବିଷୟରେ ପ୍ରଶ୍ନ ପଚରାଯାଉଛି, ସେ ସନ୍ଦିଗ୍ଧ ବ୍ୟକ୍ତି ସେ କ୍ରାଇମ୍ ବିଷୟରେ ସତ କହୁଛି କି ମିଛ କହୁଛି ବା ସେ ଯାହା କଥା କହୁଛି, ଉତ୍ତର ଦେଉଛି, ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଉଛି, ସେତେବେଳେ ତାର ଇମୋସନାଲ୍ ଷ୍ଟ୍ରେସ୍ କେତେ ରହୁଛି, ସେଇଟା ଏଇ ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟରୁ ହିଁ ଜଣାପଡ଼େ।
ଭଏସ୍ରୁ ବି ଆମେ ଜଣଙ୍କର ମନରେ କ'ଣ ଅଛି ଅବସ୍ଥା, ଇମୋସନ୍, ଜଣ ବ୍ୟକ୍ତିତ୍ୱ, ଏଇଟା ବି ଆମେ ଜାଣିପାରିବା। କିନ୍ତୁ ମାନସିକ ରୋଗ ବିଶେଷଜ୍ଞ ଯାଇଛନ୍ତି ତାର କ'ଣ ହିଷ୍ଟ୍ରି ନେବାକୁ, ଏହା ଯେ ତାର କେଉଁ ଅସୁବିଧା ଯୋଗୁଁ ଏଇଟା ଏଇ ଯେଉଁ କଲା, ଦଣ୍ଡନୀୟ ଅପରାଧ କଲେ, ସେଇଟା ଜାଣିବାକୁ ପଡ଼ିବ। ସେଥିପାଇଁ ତା ପାଖରୁ ହିଷ୍ଟ୍ରି ନିଆଯିବ, ପ୍ଲସ୍ ତାର ପାଖରେ ଯେଉଁ ପରିବାର ଥିଲେ, ବନ୍ଧୁ ଥିଲେ, ସେମାନଙ୍କ ପାଖରୁ ନିଆଯିବ ଯେ କ'ଣ କ'ଣ ଏବେକା ପ୍ରୋବ୍ଲେମ୍ କ'ଣ।
ନବ ଦାସଙ୍କୁ ଗୁଳି କରିବା ପରେ ଅଭିଯୁକ୍ତ ଗୋପାଳ ଜଣେ ମାନସିକ ରୋଗୀ ବୋଲି ତାଙ୍କ ପରିବାର ଦାବି କରିଥିଲେ। ଏଥିପାଇଁ ସେ ପୂର୍ବରୁ ଚିକିତ୍ସିତ ହୋଇଥିଲେ ଓ ଔଷଧ ଖାଉଥିଲେ ବୋଲି କହିଥିଲେ, ଯାହାକୁ ନେଇ ବିଭିନ୍ନ ମହଲରୁ ପ୍ରଶ୍ନ ଉଠିବା ପରେ ପ୍ରକୃତ ସତ କ'ଣ ଜାଣିବା ପାଇଁ ଗୋପାଳଙ୍କ ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ବା ମନସ୍ତାତ୍ତ୍ୱିକ ପରୀକ୍ଷା କରିବାକୁ ଏସ୍ସିବିର ଚାରିଜଣିଆ ଟିମ୍ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ଗୋପାଳଙ୍କ ମାନସିକ ସ୍ଥିତି କ'ଣ ରହିଛି, ତାର ଯାଞ୍ଚ କରୁଛନ୍ତି।
ସେଇ ତାର ଭଏସ୍କୁ ଯେଉଁ ବିଭିନ୍ନ ଭଏସ୍ର ବିଭିନ୍ନ ସେଗମେଣ୍ଟକୁ ସେଥିରେ ଆନାଲିସିସ୍ କରାଯାଇ ଜଣାପଡ଼େ ଯେ କେଉଁ କେଉଁ ପ୍ରଶ୍ନର ଉତ୍ତର ସେ ଦେଲାବେଳେ ଅଧିକ ଇମୋସନାଲ୍ ହେଉଛି ଏବଂ ତାର ଷ୍ଟ୍ରେସ୍ ଅଧିକ ବଢ଼ୁଛି।
ଅତୀତରେ ଏମିତି କିଛି ଘଟିଥିଲା କି? ଏମିତି ଘଟିଲେ ସେ କ'ଣ କରନ୍ତି, କ'ଣ କିଛି ଅସୁବିଧା କରନ୍ତି, ଔଷଧ କ'ଣ ଖାଉଥିଲେ, ରେଗୁଲାରଲି ଖାଉଥିଲେ ନା ନାହିଁ, ଫ୍ୟାମିଲି ହିଷ୍ଟ୍ରି ନିଆଯିବ। ବଂଶରେ ତିନି ପୁରୁଷ ଭିତରେ କାହାର ମାନସିକ ସମସ୍ୟା ଥିଲା ନା ନାହିଁ, ପର୍ସନାଲ ହିଷ୍ଟ୍ରି ସେଥିରେ ଦେଖାଯିବ ଜନ୍ମରୁ ବର୍ତ୍ତମାନ ଯାକେ।
ଅଭିଯୁକ୍ତ ଗୋପାଳଙ୍କୁ ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚ ପୁଣି ରିମାଣ୍ଡରେ ଆଣି ଜେରା କରୁଥିବା ବେଳେ ବ୍ରହ୍ମପୁର ଛାଡ଼ିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଗତ 5 ଦିନ ଧରି ଗୋପାଳ ଓ ତାଙ୍କ ପରିବାର ଲୋକ, ବନ୍ଧୁ ଓ ପଡ଼ୋଶୀଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। 5 ଦିନର ପଚରାଉଚରା ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଛି ଏବଂ ଆବଶ୍ୟକ ପଡ଼ିଲେ ପୁଣି ବ୍ରହ୍ମପୁର ଆସି ପଚରାଉଚରା କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ହେଲେ ନବ ଦାସଙ୍କ ହତ୍ୟାକାଣ୍ଡର ଗୁମର ଉପରୁ 8 ଦିନ ପରେ ବି ପରଦା ହଟାଇ ପାରିନି କ୍ରାଇମବ୍ରାଞ୍ଚ ଏବଂ ହତ୍ୟାକାଣ୍ଡର ରହସ୍ୟ ଜାଣିବା ପାଇଁ ଓଡ଼ିଶାବାସୀ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ବିକ୍ରମ ମହାପାତ୍ର, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।